ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତରେ କଳ ବସୁଛି, ହେଲେ ଜଳ ମିଳୁନି। ପାଣି ଟିକିଏ ପିଇବା ପାଇଁ ହନୁମାନ ମନ୍ଦିର ଟ୍ୟାପ୍ ସାହା ଭରସା ପାଲଟିଛି। ଜଳ ସଙ୍କଟରୁ ମୁକ୍ତି ପାଇବାକୁ ଗ୍ରାମର ପଞ୍ଚାନନ ବେହେରା, ବାସନ୍ତୀ ଦେହୁରୀ, ପଦ୍ମାବତୀ ନାୟକ ଓ ଚନ୍ଦ୍ରକାନ୍ତ ସାହୁ ଏବଂ ଗ୍ରାମର ସମସ୍ତ ମହିଳା ଓ ସାହି ବାସିନ୍ଦା, ଏସ୍ଏଚ୍ଜି ପ୍ରତିନିଧିମାନେ ଅଭିଯୋଗ ନେଇ ଆସିଥିଲେ ଓଡ଼ାପଡ଼ା ବିଡିଓ ଅମିୟକାନ୍ତ ସ୍ୱାଇଁଙ୍କ ନିକଟକୁ। ସେ ଗୁହାରି କରିଥିଲେ ଯେ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତର 5, 6, 11, 12, 14 ନମ୍ବର ୱାର୍ଡବାସୀଙ୍କ ଜଳକଷ୍ଟ ଦୂର ସହିତ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଓଭରହେଡ୍ ଟାଙ୍କିକୁ ସଚଳ କରାଇବା ଏବଂ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିବା କଥା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଦେଖାଯାଉ ଏହି ପ୍ରତିଶ୍ରୁତି କେତେ ତୁରନ୍ତ ସଫଳ ହେଉଛି।
ହଁ, ଆଜି ମିଟିଂରେ ବର୍ତ୍ତମାନ ବିଡ଼ିଓ ବହୁତ ବ୍ୟସ୍ତ ଅଛନ୍ତି, ତଥାପି ସେ ସମୟ ବାହାର କରିକି ଆମକୁ ଆଲାଉ କଲେ ଦେଖା କରିବା ପାଇଁ ଏବଂ ଆମେ ନିଜର ଆପ୍ଲିକେସନ୍ ଦେଇଛୁ ଏବଂ ବିଶେଷ ଭାବେ ଜଣେଇଲୁ କି ବାଙ୍ଗୁର ସିଂହର 5, 6, 12 ନମ୍ବର ୱାର୍ଡ଼ ଏବଂ ନୂଆ ବାଙ୍ଗୁର ସିଂହର 11 ନମ୍ବର ଏବଂ 14 ନମ୍ବର ୱାର୍ଡ଼ ଲୋକମାନେ ପାନୀୟ ଜଳ ପାଇଁ ବେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଜେଇଙ୍କୁ ବିଡ଼ିଓ ସାର୍ ମଧ୍ୟ ମୋ ସାମ୍ନାରେ ସେ କଲ୍ କଲେ ଏବଂ ଏହା ନିର୍ଦ୍ଦେଶ ଦେଇଛନ୍ତି କି ସୋମବାର ସୁଦ୍ଧା ଇନ୍ସପେକ୍ସନ୍ କରିବା ପାଇଁ ଏବଂ ଯଦି ସୋମବାର ସୁଦ୍ଧା ସମସ୍ୟା ସମାଧାନ ନ ହେଉଛି, ମଙ୍ଗଳବାରଠୁ ଟ୍ୟାଙ୍କର ଯୋଗେ ଏହିସବୁ ୱାର୍ଡ଼କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜେଇ ପ୍ରତିଶ୍ରୁତି ଦେଇଛନ୍ତି, ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।